ମହାରାଷ୍ଟ୍ର ମହାନାଟକରେ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆସନ୍ତାକାଲି ମହାରାଷ୍ଟ୍ରରେ ହେବ ଫ୍ଲୋର ଟେଷ୍ଟ। 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଧାନସଭା ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ତେବେ ଆସନ୍ତାକାଲି ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ଉଦ୍ଧବ ଠାକରେ। ଫ୍ଲୋର ଟେଷ୍ଟରେ ଉଦ୍ଧବ ଠାକରେ ବହୁମତ ସାବ୍ୟସ୍ତ କରି ନ ପାରିଲେ ନୂଆ ସରକାର ଗଠନ ହେବ। ସେପଟେ ବହୁମତ ନଥିବାରୁ ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଇସ୍ତଫା ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଫ୍ଲୋର ଟେଷ୍ଟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଶିବସେନା। ଶିବସେନା ଦଳର ଚିଫ୍ ହ୍ୱିପ୍ ସୁନୀଲ ପ୍ରଭୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜେ.ବି. ପର୍ଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା ଉପରେ ଆଜି ସନ୍ଧ୍ୟା 5ଟାରେ ରାୟ ଶୁଣାଇବେ। ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ଫ୍ଲୋର ଟେଷ୍ଟ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ଶୁଣାଣି କରିବାକୁ ନିବେଦନ କରିଛନ୍ତି। ଆସନ୍ତାକାଲି ବିଧାନସଭାରେ ଫ୍ଲୋର ଟେଷ୍ଟ ହେବାକୁ ଥିବାବେଳେ ବିଜେପି ନେତାଙ୍କର ବୈଠକ ଡାକିଲେ ଦେବେନ୍ଦ୍ର ଫଡନାଭିସ୍। ନିଜ କାର୍ଯ୍ୟାଳୟରେ ଦିନ 2ଟାରେ ଏହି ବୈଠକ ହେବ। ଏଥିରେ ଫଡନାଭିସ୍ଙ୍କ ସମେତ ଗିରୀଶ ମହାଜନ, ଚନ୍ଦ୍ରକାନ୍ତ ଦାଦା ପାଟିଲଙ୍କ ସମେତ ଦଳର ବହୁ ନେତା ଯୋଗଦେଇ ବିଧାନସଭାରେ ହେବାକୁ ଥିବା ଫ୍ଲୋର ଟେଷ୍ଟ ଏବଂ ବିଦ୍ରୋହୀ ବିଧାୟକଙ୍କ ସହିତ ହୋଇଥିବା ଆଲୋଚନା ଉପରେ ସମୀକ୍ଷା କରାଯିବ। ବିଦ୍ରୋହୀ ବିଧାୟକ ତଥା ସିନ୍ଧେ ଗୋଷ୍ଠୀଙ୍କ ସହିତ ସରକାର ଗଠନ ନେଇ ପ୍ଲାନ୍ ପ୍ରସ୍ତୁତ କରିବ ବିଜେପି। ଆସନ୍ତାକାଲି ବିଧାନସଭାରେ ହେବ ଫ୍ଲୋର ଟେଷ୍ଟ। ତା ପୂର୍ବରୁ ଆଜି ସମସ୍ତ ବିଦ୍ରୋହୀ ବିଧାୟକ ଗୁଆହାଟୀରେ ମା କାମାକ୍ଷା ଦେବୀଙ୍କ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ଏକନାଥ ସିନ୍ଦେ କହିଛନ୍ତି, 30ରେ ହେବାକୁ ଥିବା ଫ୍ଲୋର ଟେଷ୍ଟରେ ଭାଗ ନେବା ପାଇଁ ସମସ୍ତ ବିଧାୟକ ମୁମ୍ବାଇ ଯିବେ। ରାଜ୍ୟପାଳ ବହୁମତ ସିଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କହିଛନ୍ତି। ସେପଟେ ଆଜି ଅପରାହ୍ନରେ ବିଦ୍ରୋହୀ ବିଧାୟକମାନେ ଗୋଆରେ ପହଞ୍ଚିବେ। ଏଥିପାଇଁ ଗୋଆର ତାଜ କନଭେନସନ ହୋଟେଲରେ 71ଟି ରୁମ୍ ବୁକ୍ ହୋଇଛି।
कल हम लोग मुंबई पहुंचेंगे फ्लोर टेस्ट के लिए। गवर्नर ने हाउस कॉल किया है। कल मुंबई हम लोग पहुंचेंगे। फ्लोर टेस्ट जो भी प्रक्रिया करनी है, हम लोग कल वहां पर हमारे सभी विधायक जो है उनके साथ मुंबई पहुंचेंगे।
सर, आप लोग एब्सटेन नहीं करेंगे ना सर वोटिंग को?
मुंबई जा रहे हैं। नहीं, कल हम लोग मुंबई पहुंचेंगे। और जो भी फ्लोर टेस्ट है, जो भी वहां पर कानूनी प्रक्रिया जो करनी है, निश्चित रूप से की जाएगी।
लेकिन अनलॉफुल एक्टिविटीज है। 16 एमएलए जो हमारे हैं, उनका डिस्क्वालिफिकेशन का इशू सुप्रीम कोर्ट में पेंडिंग है और 11 तारीख तक उसका ऊपर कोई निर्णय नहीं होगा और उसके बीच कोई इस प्रकार की अनलॉफुल एक्टिविटीज होती है तो सुप्रीम कोर्ट ने कहा है कि आप वापस सुप्रीम कोर्ट आइए और हमारे सामने ये बात रखिए। ऐसे में अगर गवर्नर हाउस और भारतीय जनता पार्टी एक साथ मिलकर संविधान की धज्जियां उड़ा रहे हैं, असेंबली की धज्जियां उड़ा रहे हैं और गवर्नर हाउस से ही इस प्रकार की राजनीति चलती रहेगी तो देश के सर्वोच्च न्यायालय को उसमें इंटरफेयर करना पड़ेगा। हमारे लोग जाएंगे सुप्रीम कोर्ट और सुप्रीम कोर्ट के सामने खड़े होकर न्याय की गुहार लगाएंगे। आज भी हमारा सुप्रीम कोर्ट के ऊपर विश्वास है। मैं
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଫ୍ଲୋର ଟେଷ୍ଟ କଥା ବା ବହୁମତ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ଉଦ୍ଧବ ସରକାରଙ୍କୁ ଆମନ୍ତ୍ରଣ କରାଯାଇଛି, ଏହି ଫ୍ଲୋର ଟେଷ୍ଟଟି ହେଇପାରିବ ତ, ଯାହା ବିରୋଧରେ ବର୍ତ୍ତମାନ ଶିବସେନା ସୁପ୍ରିମକୋର୍ଟକୁ ଯାଇଛି? ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ସୁପ୍ରିମକୋର୍ଟକୁ ହିଁ ନିଷ୍ପତ୍ତି କରିବାକୁ ପଡିବ। କାହିଁକିନା ସୁପ୍ରିମକୋର୍ଟ କହିଥିଲେ ଯେ ଯେତେବେଳେ ଏଇ ଯୋଉ 16 ଜଣ ବିଧାୟକଙ୍କର ଡିସ୍କ୍ୱାଲିଫିକେସନ ନେଇକି ଯେତେବେଳେ ସେମାନେ ଯାଇଥିଲେ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ତାଙ୍କୁ କହିଦେଲା, ସମୟ ଦେଲା ଯେ 11 ତାରିଖ ଭିତରେ କୌଣସି ଇଏ ହବନି, ତାଙ୍କର ଯୋଉ ରିପ୍ଲାଏ ଦେବା ପାଇଁ ଟାଇମ୍ 11 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଲେ ଜୁଲାଇ 11କୁ। ସେତେବେଳେ ଉଦ୍ଧବ ଠାକରେଙ୍କ ଓକିଲ ଦର୍ଶାଇଥିଲେ ଯେ ଆ ଭିତରେ ଯଦି ଫ୍ଲୋର ଟେଷ୍ଟ ହୁଏ ତାହେଲେ କଣ ହବ। ସେ ସମୟ ଆସିଲେ ଆମ ପାଖକୁ ଆସିବେ, ତେଣୁ ସେମାନେ ଯାଇଛନ୍ତି। ବର୍ତ୍ତମାନ କଥା ହଉଛି ଫ୍ଲୋର ଟେଷ୍ଟରେ ଆଣ୍ଟି ଡିଫେକ୍ସନ ଲ କାର୍ଯ୍ୟକାରୀ ହବ ନା ନାହିଁ? ଯଦି କାର୍ଯ୍ୟକାରୀ ହବ, ଉଦ୍ଧବ ଠାକରେ ଯାହା କରିଛନ୍ତି, ଚିଫ ହ୍ୱିପ୍ କରିଛନ୍ତି, ତାଙ୍କ ସେ ଦେଇପାରିବେ ନା ନାହିଁ?
ସେ ସଂକ୍ରାନ୍ତରେ ନୋଟିସ ଦେଇପାରିବେ ବା ଆଣ୍ଟି କାର୍ଯ୍ୟାନୁଷ୍ଠାନ କରିପାରିବେ ନା ନାହିଁ। ତାହେଲେ ୟାର ଯିଏ ଡେପୁଟି ସ୍ପିକର ଅଛନ୍ତି, ବର୍ତ୍ତମାନ ସ୍ପିକର ନାହାନ୍ତି, ଡେପୁଟି ସ୍ପିକରଙ୍କ ଅବସ୍ଥିତି କଣ, କିଏ ସେ ବିଧାନସଭାରେ କିଏ ପ୍ରିଜାଇଡ କରିବ, ଏସବୁ ବହୁତ ସମସ୍ୟା ଅଛି ଯୋଉ ସମସ୍ୟାର ସମାଧାନ ହେବା ଦରକାର। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ସରକାର ଯେ ଅପମତକୁ ଯାଇଛି, ଯାହା କାଲି ମଧ୍ୟ ବିଜେପି ନେତା ଯାଇକି ରାଜ୍ୟପାଳଙ୍କୁ ଯାହା କହିଛନ୍ତି ତାହା ଠିକ, ସେଥିରେ କିଛି କଥା ନାହିଁ। କିନ୍ତୁ ଏଇଟା ଆମର ଯାହା ସୁପ୍ରିମକୋର୍ଟର ପୂର୍ବ ନିଷ୍ପତ୍ତି ଅନୁସାରେ ଗୋଟାଏ ସରକାରର ସଂଖ୍ୟାଗରିଷ୍ଠତା ବା ମତ ସମ୍ପର୍କରେ କେବଳ ବିଧାନସଭା ହିଁ ସ୍ଥିର କରିପାରିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆମେ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆପଣଙ୍କୁ ଆଗକୁ ଆମେ ସମ୍ପର୍କରେ ଆହୁରି ଆଲୋଚନା କରିବା, କିନ୍ତୁ ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ ଯଦି ହେଉଛି ତେବେ ଅଙ୍କ ଗଣିତ କ'ଣ କହୁଛି ତାପରେ ଟିକେ ନଜର ପକାଇଦେବା, ପୁଣି ଆପଣଙ୍କ ପାଖକୁ ମୁଁ ଫେରିବି। ମହାରାଷ୍ଟ୍ରରେ ଦର୍ଶକ ବନ୍ଧୁ, ଯଦି ଫ୍ଲୋର ଟେଷ୍ଟ ହୁଏ ତେବେ କ'ଣ କହୁଛି ଏହାର ସଂଖ୍ୟା ଗଣିତ, ଏହାପରେ ଆସନ୍ତୁ ଟିକେ ନଜର ପକାଇବା। କାହାର ରହିବ ପଲ୍ଲା ଭାରି? ଯଦି ବିଜେପି ମେଣ୍ଟ ହାତରେ ରହିବ କେତେ ଆସନ ଏବଂ ଅଗାଡ଼ି ମେଣ୍ଟ ପାଖରେ କେତେ ବିଧାୟକଙ୍କର ରହିବ ସମର୍ଥନ? ଯାହା ଗଣିତ କହୁଛି ବିଜେପିର ରହିବ ପଲ୍ଲା ଭାରି। ତେବେ ବିଜେପିର 106 ବିଧାୟକ ରହିଥିବା ବେଳେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀର 38 ଏବଂ ମେଣ୍ଟରେ ଥିବା ଅନ୍ୟ 9 ବିଦ୍ରୋହୀ ବିଧାୟକ ବିଜେପିକୁ ସମର୍ଥନ କରୁଛନ୍ତି। ଏଥିସହିତ ଅନ୍ୟାନ୍ୟ 13 ବିଧାୟକ ଏବଂ ଏମ୍ଏନ୍ସିରୁ ଜଣେ ବିଧାୟକ ବିଜେପିକୁ ସମର୍ଥନ କରୁଛନ୍ତି। ସେହିପରି ମହାଅଗାଡ଼ି ମେଣ୍ଟ ସପକ୍ଷରେ ଏନ୍ସିପିର 54, କଂଗ୍ରେସର 44, ଶିବସେନାର 15, ସମାଜବାଦୀ ପାର୍ଟିରୁ 3, ବିଭିଏରୁ 3, ପିଜେପିରୁ 2, ପିଡବ୍ଲ୍ୟୁପିଆଇରୁ 2, ଏମ୍ଏନ୍ଏସ୍ରୁ ଜଣେ, ଏପରି 121 ବିଧାୟକଙ୍କର ସମର୍ଥନ ରହୁଛି। ହେଲେ ବିଜେପିକୁ 167 ବିଧାୟକଙ୍କର ସମର୍ଥନ ରହୁଛି। ଏବେ ଦେଖିବାକୁ ଅପେକ୍ଷା ରହିଲା ଆସନ୍ତାକାଲି ଯେତେବେଳେ ଫ୍ଲୋର ଟେଷ୍ଟ ହେଉଛି, ପ୍ରକୃତରେ ଏ ସଂଖ୍ୟା ଗଣିତ ସତ ପ୍ରମାଣିତ ହେଉଛି ନା କିଛି ଅଲଗା ହିଁ ଚିତ୍ର ସାମ୍ନାକୁ ଆସୁଛି। ପୁଣି ଆମ ସହିତ ଲଗାତାର ଭାବରେ ରହିଛନ୍ତି ଶ୍ରୀଯୁକ୍ତ ରବି ଦାସ, ମଧ୍ୟ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁ ସଂଖ୍ୟା ଗଣିତ କଥା ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ଉପସ୍ଥାପନ କଲି ଯେ ବିଜେପିର ପଲ୍ଲା ଏଠି ଭାରି ରହୁଛି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ମୁଁ ତ କାଲି ଆପଣଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ସେଇଟା କହିଛି, ଯଦି ବର୍ତ୍ତମାନ ବାହାରୁ ଗଣିତ ହିସାବ କରାଯାଏ ସରକାରଙ୍କର ସଂଖ୍ୟାଲଘୁ ହେଇଯାଇଛନ୍ତି, ସେଥିରେ କିଛି କଥା ନାହିଁ ଏବଂ ବିଜେପି ନେତୃତ୍ୱାଧୀନ କହିପାରେ ଏବଂ ବିଦ୍ରୋହୀ ଗୋଷ୍ଠୀ ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ସହିତ ମିଶିକି ଏମାନେ ପୁରାପୁରି ସଂଖ୍ୟାଗରିଷ୍ଠ ଜାଗାରେ ପହଞ୍ଚି ଯାଇଛନ୍ତି। କିନ୍ତୁ ଏଇଟା ତ ବିଧାନସଭାରେ ସ୍ଥିର ହେବା ଦରକାର। ତ ବିଧାନସଭାରେ କିପରି ସ୍ଥିର ହବ, କୋଉ ବାଟରେ ସ୍ଥିର ହବ, ସେ ସଂକ୍ରାନ୍ତରେ ବିଧି ବ୍ୟବସ୍ଥାଟା କଣ ନିଆଯିବ, ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଯଦି ସୁପ୍ରିମକୋର୍ଟ ଆଜି ପ୍ରଦାନ କରିବେ ତାହେଲେ କାଲି ଫ୍ଲୋର ଟେଷ୍ଟ ହବ। ଫ୍ଲୋର ଟେଷ୍ଟରେ ଯେ ସରକାରଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ ଏହା ତ ନିଶ୍ଚିତ, କିନ୍ତୁ ଏଇଟା ପ୍ରମାଣିତ ହେବା ଦରକାର ବିଧାନସଭାରେ। ତ ବିଧାନସଭାରେ କିପରି ଭାବରେ ହବ, ବିଧାନସଭାରେ ଆଣ୍ଟି ଡିଫେକ୍ସନ ଲ କାର୍ଯ୍ୟକାରୀ ହବ ନା ନାହିଁ, ଯେଉଁମାନଙ୍କୁ ଆଣ୍ଟି ଡିଫେକ୍ସନ ଲରେ କାର୍ଯ୍ୟାନୁଷ୍ଠାନ କରି ତାଙ୍କ ବିରୁଦ୍ଧରେ କଣ ହବ, ସବୁ କଥା ରହିଛି ଯାହାକୁ କେବଳ ସୁପ୍ରିମକୋର୍ଟ ହିଁ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ମତ ଦେଇପାରିବ ଏବଂ ସେଇ ମତ ଅନୁସାରେ ହବ।
ଆଜ୍ଞା, ତେବେ ସୁପ୍ରିମକୋର୍ଟ ପାଖରେ ଯଦି ଶିବସେନା ପକ୍ଷରୁ ଏହାକୁ ବିରୋଧ କରି, ଯେଉଁ ଫ୍ଲୋର ଟେଷ୍ଟକୁ ବିରୋଧ କରିକି ସୁପ୍ରିମକୋର୍ଟକୁ ଯାଇଛନ୍ତି ଶିବସେନା ପକ୍ଷରୁ ଯେଉଁ କର୍ମୀମାନେ, ଯଦି ସେମାନେ ରାଜି କରିଦିଅନ୍ତି ସୁପ୍ରିମକୋର୍ଟକୁ ଯେ ଫ୍ଲୋର ଟେଷ୍ଟ କରାଯିବ ନାହିଁ, ସେଭଳି କିଛି ହୋଇପାରେ କି ସୁପ୍ରିମକୋର୍ଟରୁ?
ନାଇଁ, ସୁପ୍ରିମକୋର୍ଟ କହିଥିଲେ ତ ଆମ ପାଖକୁ ଆସିବ ଯଦି ଫ୍ଲୋର ଟେଷ୍ଟ ହୁଏ। କାହିଁକିନା ଆଣ୍ଟି ଡିଫେକ୍ସନ ଲ କଥା ରହିଛି, କିଛି ଲୋକଙ୍କ ବିରୁଦ୍ଧରେ ସେ ଦେଇଥିଲେ ଆଣ୍ଟି ଡିଫେକ୍ସନ ଲରେ, ଯୋଉଥିରେ ଡେପୁଟି ସ୍ପିକର ତା ନୋଟିସ ଦେଇଥିଲେ, ଏ କଥା ଛିଣ୍ଡିନି। ତ ଏଇଟାକୁ କିପରି ଭାବରେ ସୁପ୍ରିମକୋର୍ଟ ସମାଧାନ କରୁଛି ତାକୁ ସମସ୍ତ ନଜର ରହିବ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ନିଜର ମତ ମଧ୍ୟ ସେ ଆମ ସହିତ ସେୟାର କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ଫ୍ଲୋର ଟେଷ୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ମହାଗାଡ଼ି ସରକାର ପାଖରେ ଯଦି ଆମେ ଦେଖିବା, ସରକାର ବଞ୍ଚାଇବା ପାଇଁ ସେମାନେ ଦାବି କରୁଛନ୍ତି, ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି। ଏପରେ ଅଙ୍କ ଗଣିତ ଯାହା କହୁଛି ଯେ ବିଜେପି ପାଖରେ ଏବଂ ସିନ୍ଧେଙ୍କ ପାଖରେ ବର୍ତ୍ତମାନ ଏକ ପ୍ରକାର ସଂଖ୍ୟାଗରିଷ୍ଠତା ରହୁଥିବା ଚର୍ଚ୍ଚା ହେଉଛି, ଯାହା ଅଙ୍କ ଗଣିତ କହୁଛି। ଆସନ୍ତାକାଲିକୁ ଅପେକ୍ଷା, ଫ୍ଲୋର ଟେଷ୍ଟ ଯଦି ହେଉଛି ତେବେ ସେଥିରେ ଫଳାଫଳ କ'ଣ ଆସୁଛି।